ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। Friends, ଆପଣମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ ରହିଛି କି କାହିଁକି ନା ଏଠି ଯେଉଁ ନ୍ୟୁଜ୍ଟି ରହିଛି ବା ଲେଟରଟି ରହିଛି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କରିବ ସମସ୍ତ ଶିକ୍ଷକମାନଙ୍କ ପାଇଁ ହେଉ କିମ୍ବା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। କାହିଁକି ନା ଏଇ ଯେଉଁ ଆପଣଙ୍କର NTS ଏବଂ NMMS exam ହେବ 2020-21 ଶିକ୍ଷାବର୍ଷ ପାଇଁ, ତାର ଲେଟରଟି ରହିଛି। ସେ ଲେଟର ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିବା, କ'ଣ ରହିଛି ଲେଟର, କ'ଣ ନାହିଁ। ଚାଲନ୍ତୁ ଦେଖିନେବା। ଲେଟର ଯଦି ରହିଛି, ଆମେ ଦେଖିବା। ଲେଟରଟି ଆପଣଙ୍କର ଡାଇରେକ୍ଟର ଅଫ୍ SCERT ବା ଆମେ କହିବା TE SCERT Odisha ଭୁବନେଶ୍ୱରରୁ ରହିଛି ଏବଂ ଲେଟର ନମ୍ବର ଆପଣ ଦେଖିପାରୁଥିବେ କି 3521ରେ ରହିଛି ଏବଂ ଲେଟର ଡେଟ୍ ରହିଛି ଆପଣଙ୍କର 8 ଅକ୍ଟୋବର 2020ରେ ଏବଂ ଲେଟରଟି ଆପଣଙ୍କର ଡାଇରେକ୍ଟର TE and SCERTରୁ ରହିଛି। ଆମେ ଦେଖିବା, ଏଇ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଠାଯାଇଛି ଏବଂ ଲେଟରର ସବଜେକ୍ଟ ଆପଣ ଦେଖିପାରୁଥିବେ କି online filling of application form of NTS and NMMS examination, ଅର୍ଥାତ୍ NTS ଏବଂ NMMS examination ପାଇଁ ଆପଣଙ୍କର ଅନଲାଇନ୍ ଫର୍ମ ଫିଲ୍ଅପ୍ ଚାଲୁଛି, ଯାହାକି 2020-21 ଶିକ୍ଷାବର୍ଷ ପାଇଁ ଉଦ୍ଦିଷ୍ଟ ଏବଂ ତାର ସବମିଶନ କରାଯିବ hard copy. Online application apply କଲା ପରେ ଯେଉଁ ହାର୍ଡ଼ କପିଟି ବାହାରେ, ସେ ହାର୍ଡ଼ କପିଟିକୁ ଡିପୋଜିଟ୍ କରିବା ନିହାତି ଭାବରେ ଦରକାର। ଚାଲନ୍ତୁ ବ୍ରିଫଲି ଡିସ୍କସନ୍ କରିଦେବା, କେମିତି ଆପଣ ଡିପୋଜିଟ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କେବେ ପରୀକ୍ଷା ହେବ, କେଉଁ କେଉଁ ବିଷୟରେ ହେବ, ତାର ବ୍ରିଫଲି ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ଟିଚର ଫ୍ରେଣ୍ଡ, ଟିଚର ଗ୍ରୁପ୍ସ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖାଯାଇଛି ଆପଣଙ୍କର ଯେ କି ଆପଣଙ୍କ ଯେଉଁ ସବଜେକ୍ଟ ଏବଭ ଆପଣ ଦେଖିପାରୁଥିବେ, ସେଥିପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନକୁ ଆହ୍ୱାନ କରାଯାଉଛି NTS ଏବଂ NMMS examination ପାଇଁ, ଯାହାକି ଆଭେଲେବୁଲ୍ ରହିଛି। ଆପଣ ଦେଖିପାରୁଥିବେ www.scetodisha.nic.inରେ ଆଭେଲେବୁଲ୍ ଅଛି, ଯାହାକି 8 ଅକ୍ଟୋବର 2020 ଠାରୁ ଅଲରେଡ଼ି ଛାଡ଼ି ଦିଆଯାଇଛି ବା ଅଲରେଡ଼ି ଲିଙ୍କ ଆସିଯାଇଛି ଆପଣଙ୍କ ୱେବସାଇଟ୍ରେ। ତାହେଲେ ଏଠିକୁ ଆପଣଙ୍କର ଯେଉଁ ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ NTS କିମ୍ବା NMMS exam ଦେବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନେ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ ଏବଂ ସେମାନଙ୍କ ଯେଉଁ ହାର୍ଡ଼ କପିଟି ବାହାରିବ ସେ ଆପ୍ଲିକେସନ୍ ଫର୍ମର, ତାକୁ ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସଙ୍କ ଅଫିସରେ ଡିପୋଜିଟ୍ କରିବେ 20 ଅକ୍ଟୋବର 2020 ସୁଦ୍ଧା। ତାହେଲେ ଆପଣଙ୍କୁ 8/10ରୁ ଅଲରେଡ଼ି ଫର୍ମ ବାହାରି ଯାଇଛି, ଅର୍ଥାତ୍ ଆଜି ବି ଫର୍ମ ଲିଙ୍କ ରହିଛି। ତାହେଲେ ନିଶ୍ଚିତ ଭାବରେ ସେଟାକୁ ଯାଆନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଯେଉଁ ହାର୍ଡ଼ କପି ବାହାରିବ, ତାକୁ ଅଫିସରେ ଡିପୋଜିଟ୍ କରନ୍ତୁ 20 ଅକ୍ଟୋବର ପୂର୍ବରୁ। ତାହେଲେ ଏଇ ଯେଉଁ ପ୍ରୋସେସ୍ କେମିତି କ'ଣ ହେବ, ଆକ୍ଟିଭିଟି କ'ଣ ରହିଛି, ତାର ଏଇ ଗାଇଡ଼ଲାଇନ୍ ଏଠି ଆପଣଙ୍କୁ ଦେଇ ଦିଆଯାଇଛି। ଯେମିତିକି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ, 20 ଅକ୍ଟୋବର 2020 ସୁଦ୍ଧା ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଆପଣଙ୍କର ଯେଉଁ କାଉଣ୍ଟର ସାଇନ୍ ରହିଛି, ହାର୍ଡ଼ କପି ରହିଛି, headmaster application form by the headmaster ଯେଉଁ ରହିଛି, ସେଟା ଆପଣଙ୍କର DO ଅଫିସରେ ପହଞ୍ଚିବ ଆପଣଙ୍କର 25 ଅକ୍ଟୋବର 2020 ସୁଦ୍ଧା। ଏବଂ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣ ଭ୍ୟାଲିଡ଼ ଅଛି କି ନାହିଁ, ଡକୁମେଣ୍ଟ ଆପଣଙ୍କର ଠିକ୍ ଅଛି କି ନାହିଁ, ସେଇଟା ଆପଣଙ୍କର ଭେରିଫିକେସନ୍ ହେବ କେବେ ନା ଆପଣଙ୍କର 31/10/2020 ସୁଦ୍ଧା, ଅର୍ଥାତ୍ 31 ଅକ୍ଟୋବର ସୁଦ୍ଧା ଆପଣଙ୍କର ସେ ଭେରିଫିକେସନ୍ ୱାର୍କ ଆପଣଙ୍କର ସରିଯିବ। ତାପରେ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼, ତୁମେ ଡାଉନଲୋଡ଼ କରିପାରିବ 1/12/2020ରୁ 13/12/2020, ମିନ୍ସ ଆପଣଙ୍କର 1 ଡିସେମ୍ବରରୁ 13 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିବ ଆପଣଙ୍କର ସେକେଣ୍ଡ ସଣ୍ଡେ, ଯାହାକି ଡିସେମ୍ବର ମାସର 13 ତାରିଖ ପଡ଼ୁଛି, ଅର୍ଥାତ୍ 13 ଡିସେମ୍ବର 2020ରେ ତୁମମାନଙ୍କର ଏକ୍ଜାମ୍ ହେବ। ତାପରେ ଯଦି ଆମେ ଦେଖିବା, ସେଇ ମ୍ୟାଟର ଲାଗି ଆପଣଙ୍କୁ ଏଠି କୁହାଯାଇଛି, ଆମେ ଦେଖିବା କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଦରକାର NMMS ଏବଂ NTS ପାଇଁ। ଦେଖିପାରୁଥିବେ କି ଯେଉଁ ରହିଛି NMMS ପାଇଁ, ଆମେ ଯଦି ଦେଖିବା NMMS ପାଇଁ, ଏଠି କ୍ଲିୟରଲି ଲେଖାଯାଇଛି କି NMMS ଯେଉଁ ରହିଛି ଆପଣଙ୍କର, ଦେଖାଇ ଦେଉଛି, ଲେଖାଯାଇଛି ଏଇ ଯେଉଁ NMMS form ସହିତ, ଅର୍ଥାତ୍ ହାର୍ଡ଼ କପି ସହିତ ଆପଣ ଏଇ ଡକୁମେଣ୍ଟକୁ ଆଟାଚ୍ କରିବେ। ଯେମିତିକି ଯେଉଁଟାକି ଫଟୋ କପିରେ ଆପଣଙ୍କର ଫଟୋଗ୍ରାଫ ଯେଉଁ ରହିଛି, ପିଲାର ଯେଉଁ ଫଟୋ ଦେବେ, ସେଥିରେ ଷ୍ଟୁଡେଣ୍ଟ ସାଇନ୍ କରିବେ ଏବଂ HM ମଧ୍ୟ ସାଇନ୍ କରିବେ, ଆଟେଷ୍ଟେଡ୍ କରିବେ ହଁ ଏଇ ପିଲା ବୋଲି। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି ରହିଛି, ST, SC, SEBC ପିଲାମାନେ ହିଁ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ, not OBC. Okay, OBC ପିଲାମାନେ ଏଠି କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରିବେ ନାହିଁ। ଓକେ, ଏଠି OBC କଥା ଏଠି ମେଣ୍ଟେନ୍ କରା ନାହିଁ, SEBC କଥା ଏଠି ମେଣ୍ଟେନ୍ କରାଯାଇଛି, ସେଥିପାଇଁ ବୋଲ୍ଡ ଲେଟରରେ ଲେଖାଯାଇଛି। ତାପରେ ଆପଣଙ୍କର ଯଦି ଇନକମ୍ ସାର୍ଟିଫିକେଟ୍ ଅଛି, ଇନକମ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ, ଯାହାକି ବାର୍ଷିକ 1.5 ଲକ୍ଷରୁ ଅଧିକ ହେବ ନାହିଁ, not more ଦେନ୍ 1.5 ଲକ୍ଷ, 1.50 lakhs। Okay, ତାପରେ ଆପଣ ଯଦି ଇନକମ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରିବେ, ନହେଲେ ଆପଣ ରେସନ କାର୍ଡ଼ ଯଦି ଅଛି, new ration card, not old BPL card. Okay, ପୁରୁଣା BPL card ନୁହେଁ, ନୂଆ ରେସନ କାର୍ଡ଼ ଯେଉଁ ଆସୁଛି, ଆପଣ ଦେଖିପାରୁଥିବେ ନୀଳ କଲର୍ ଆସେ, ନୀଳ ସବୁଜ କଲର୍ରେ, ସେ ନୀଳ ସବୁଜ କଲର୍ ଯେଉଁ ରେସନ କାର୍ଡ଼ ଅଛି, ତାର ଜେରକ୍ସ ମଧ୍ୟ ଆପଣ ଡିପୋଜିଟ୍ କରିପାରିବେ ଏଇ NMMS ଜରିଆରେ। ଆପଣଙ୍କୁ ଏଠି ଆହୁରି କ୍ଲିୟରଲି ଲେଖାଯାଇଛି, ଆପଣଙ୍କର ମାର୍କସିଟ୍ ମଧ୍ୟ ଡିପୋଜିଟ୍ କରିବେ, ଯାହାକି ମାର୍କସିଟ୍ ଆପଣଙ୍କର 55% ଜେନେରାଲରେ ରହୁଥିବା ଦରକାର ଏବଂ 50% ଯଦି ST, SC, SEBC ଅଛନ୍ତି, ତାହେଲେ ମିନିମମ୍ ଆପଣ 50% ରଖିପାରୁଥିବା ଦରକାର। ଏବଂ ଯେଉଁ 55%, 50% ଆପଣଙ୍କର କ୍ଲାସ୍ 7, ଅର୍ଥାତ VII, ଅର୍ଥାତ୍ ସପ୍ତମ ଶ୍ରେଣୀରେ ଆପଣଙ୍କର ରେଜଲ୍ଟ ଏଇଭଳିଆ ହେବା ଦରକାର।
ତାପରେ ଯଦି ଆମେ ଦେଖିବା, ଏଠି ଆପଣଙ୍କର କେବଳ ଏହା ଗଭର୍ଣ୍ଣମେଣ୍ଟ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପାଇଁ ବହୁତ ଉଦ୍ଦିଷ୍ଟ। ଏବଂ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଲା, କେନ୍ଦ୍ରୀୟ ବିଦ୍ୟାଳୟ ରହିଲା, ଜବାହରଲାଲ ନେହେରୁ ବିଦ୍ୟା ମନ୍ଦିର ରହିଲା ଆଉ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ, ଏଇଗୁଡ଼ିକ ଏଇସବୁ ସ୍କୁଲରେ ଏଗୁଡ଼ିକ ପ୍ରଯୁଜ୍ୟ ନୁହେଁ। ତାପରେ ଯଦି ଆମେ ଦେଖିବା NTS ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି, NTS ପାଇଁ କ୍ଲିୟରଲି ଲେଖାଯାଇଛି ଡକୁମେଣ୍ଟ ବିଷୟରେ। NTS ପାଇଁ ଲେଖାଯାଇଛି କି ଆପଣଙ୍କର ଏଇ ଡକୁମେଣ୍ଟ ଆଟାଚ୍ କରିବେ। ଯଦି ଆମେ କହିବା ସେଇ ଏକା ଆମେ ଯଦି କହିବା ସେଇ ଷ୍ଟୁଡେଣ୍ଟଙ୍କ HMଙ୍କର ଆଟେଷ୍ଟେଡ୍ ଫଟୋଗ୍ରାଫ ରହିବା ଦରକାର, ସାଇନ୍ ତାଙ୍କର ରହିବା ଦରକାର। ଏବଂ ଯଦି କାଷ୍ଟ ସାର୍ଟିଫିକେଟ୍ ଡିପୋଜିଟ୍ କରୁଛନ୍ତି, ସେ ST, SC, OBC ହେଇଥିବା ଦରକାର। ଏଠି OBC means ମାଗୁଛି, ଏଠି ଆପଣଙ୍କୁ SEBC ମାଗୁନାହିଁ, ଆପଣ ଏଠି OBC ହିଁ ଦେବେ। ଓକେ, ଏଠି OBC ହିଁ ଆପଣ ଦେବେ, SEBC ଦେବେ ନାହିଁ। SEBC ଏଠି କାମ କରିବ ନାହିଁ, ତେଣୁ ଏଠି ଆପଣ OBC ଦେବେ। ଓକେ, ଏଇଟାକୁ ମନେ ରଖିବେ ଭଲ ଭାବରେ। ଓକେ, ଯେଉଁ NTS ପାଇଁ ଆପଣଙ୍କର OBC ହିଁ କାର୍ଯ୍ୟକାରୀ ହେବ। ତାପରେ ଯଦି ଆପଣ ଯେହେତୁ NTST ଏକ୍ଜାମଟି ଦଶମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ, ଦଶମ ପିଲା ହିଁ ଆପ୍ଲାଏ କରିବେ ଏବଂ ଆପଣଙ୍କର NMMST ଅଷ୍ଟମ ପିଲା ହିଁ ଆପ୍ଲାଏ କରିବେ। ତେଣୁ ଏଇ ଯେଉଁ ଦଶମ ପିଲା ଯେହେତୁ ଆପ୍ଲାଏ କରିବେ, ସେମାନେ ନବମ ଶ୍ରେଣୀର ମାର୍କସିଟ୍ ଦେବେ। ଯେମିତିକି ଆପଣଙ୍କର ସେ ଜେନେରାଲରେ ଯଦି ପିଲା ହେଇଥିବ ତାହେଲେ 60% ରଖୁଥିବା ଦରକାର, ଯଦି ST, SC, OBC ହେଉଥିବ ତାହେଲେ 55% ରଖୁଥିବା ଦରକାର। ତାହେଲେ ଏହା ହିଁ ରହିଥିଲା କ୍ରାଇଟେରିଆ। ଏବଂ ସମସ୍ତ ସ୍କୁଲର ପିଲା, all schools can apply means ଆପଣଙ୍କର ଯେହେତୁ ଏଟା only government and aided school ରହିଲା NMMS, କିନ୍ତୁ NTST ଆପଣଙ୍କର ସମସ୍ତ ସ୍କୁଲ ଆପ୍ଲାଏ କରିପାରିବେ, ଶିଶୁ ବିଦ୍ୟା ମନ୍ଦିର ହେଉ, କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ଜବାହର ନବୋଦୟ ବିଦ୍ୟାଳୟ ହେଉ, ତାହେଲେ ସମସ୍ତ ସ୍କୁଲର ପିଲା ଏଥିରେ ଆପ୍ଲାଏ କରିପାରିବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଥିବ, ବହୁତ ବହୁତ କ୍ୟାରି ଇମ୍ପୋର୍ଟାନ୍ସ ଫିଲ୍ କରିଥିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ।